ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ଡିସେମ୍ବର 9 ତାରିଖରେ ବାରବାଟୀରେ ଟି20 ମ୍ୟାଚ୍ ହେବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଏବଂ ଯେତେବେଳେ ଦିଲ୍ଲୀରେ ବ୍ଲାଷ୍ଟ ହେଉଛି, ପରବର୍ତ୍ତୀ ସମୟରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଆହୁରି କଡ଼ାକଡ଼ି କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି ଏବଂ ପୂର୍ବରୁ ମଧ୍ୟ ଅନେକ ଥର ବାରବାଟୀରେ ମ୍ୟାଚ୍ ହୋଇଛି। ସମସ୍ତ ବ୍ୟବସ୍ଥା ତ୍ରୁଟିଶୂନ୍ୟ ଭାବରେ କରିବା ପାଇଁ ଇଏ ପରାମର୍ଶ ଦିଆଯାଉଛି। ଇଏ ବଡ଼ ଅପଡେଟ୍, ବଡ଼ ସୂଚନା। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ସୁବ୍ୟବସ୍ଥିତ ଏବଂ ସୁନିୟନ୍ତ୍ରିତ ଭାବରେ ଆୟୋଜନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ। ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରିବାରେ ଓଡ଼ିଶାର ଅନେକ ସୁନାମ ରହିଛି। ଦିଲ୍ଲୀ ବିସ୍ଫୋରଣ ପରେ ଅଧିକ ସତର୍କତା ଭାବରେ ପଦକ୍ଷେପ ନିଆଯିବ। ଓସିଏ, ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ପରାମର୍ଶ, ଯାହା କୁହାଯାଉଛି କି ଲୋକଙ୍କର ସୁରକ୍ଷା ପାଇଁ ଫୁଲ ପ୍ରୁଫ୍ ବ୍ୟବସ୍ଥା କରାଯିବ। ଲୋକଙ୍କ ସୁରକ୍ଷା ହେଉଛି ପ୍ରାଥମିକତା, ତାକୁ ଗୁରୁତ୍ୱ ଦିଆଯାଉଛି। ମ୍ୟାଚ୍ ବେଳେ ଅଧିକ ସତର୍କ ରହିବ ପୋଲିସ, ଲୋକଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପୂର୍ବରୁ ଅନେକ ମ୍ୟାଚ୍ ହୋଇଛି ଏବଂ ଏ ମ୍ୟାଚ୍ କେମିତି ସୁରୁଖୁରୁରେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଡିସେମ୍ବର 9ରେ ହେବ ବାରବାଟୀରେ। ଏଥିପାଇଁ ଇଏ ପ୍ରସ୍ତୁତି ଏବଂ ଯେତେବେଳେ ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ଘଟିଛି, ତା ପରବର୍ତ୍ତୀ ସମୟରେ ସୁରକ୍ଷା ବନ୍ଦୋବସ୍ତକୁ ଆହୁରି କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ଆଜି ଲୋକସଭା ଭବନରେ ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଟି20 ମ୍ୟାଚ୍ ଆୟୋଜନ ପାଇଁ ଏକ ପ୍ରସ୍ତୁତି ବୈଠକରେ ଅଧ୍ୟକ୍ଷତା କରି ମୁଖ୍ୟମନ୍ତ୍ରୀ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କୁ ଇଏ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କ୍ରିକେଟ ଆମ ଦେଶର ଏକ ଅତ୍ୟନ୍ତ ଲୋକପ୍ରିୟ ଖେଳ, ତେଣୁ ଏ ମ୍ୟାଚ୍ ପ୍ରତି ସମଗ୍ର ଦେଶ ଏବଂ ବିଶ୍ୱର ନଜର ରହିବ। ତେଣୁ ଏହା ଯେପରି ତ୍ରୁଟିଶୂନ୍ୟ ଭାବରେ ପରିଚାଳିତ ହେବ ଏବଂ ଓଡ଼ିଶାର ମର୍ଯ୍ୟାଦା ସୁରକ୍ଷିତ ରହିବ, ସେଥିପାଇଁ ସମସ୍ତେ ସଚେତନ ରହିବାର ଆବଶ୍ୟକତା ରହୁଛି। ବୈଠକରେ ଓସିଏ ସମ୍ପାଦକ ଶ୍ରୀ ସଞ୍ଜୟ ବେହେରା ମ୍ୟାଚ୍ର ପ୍ରସ୍ତୁତି ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଟିକେଟ୍ କିଣାବିକା, ଦର୍ଶକମାନଙ୍କ ପାଇଁ ସୁବ୍ୟବସ୍ଥା, ନିରନ୍ତର ଲାଇଟିଂ ବ୍ୟବସ୍ଥା, ଷ୍ଟାଡିୟମର ଭିତ୍ତିଭୂମି, ଅଗ୍ନି ନିରାପକ ବ୍ୟବସ୍ଥା, ପାର୍କିଂ, ଟ୍ରାଫିକ୍ ତା ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେତେବେଳେ ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ ଘଟିଛି, ପରବର୍ତ୍ତୀ ସମୟରେ ବାରବାଟୀରେ ଟି20 ମ୍ୟାଚ୍ ହେବ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଭିତରେ ଏବଂ ଏସବୁ ଭିତରେ ସୁରକ୍ଷା ବନ୍ଦୋବସ୍ତକୁ କେତେ କଡ଼ାକଡ଼ି କରାଯିବ ଜ୍ୟୋତି?
ସୌମ୍ୟା, ଦେଖନ୍ତୁ, ଡିସେମ୍ବର 9 ତାରିଖରେ ଭାରତ ଆଉ ସାଉଥ ଆଫ୍ରିକା ମଧ୍ୟରେ ଟି20 ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ହେବ। ତା ପୂର୍ବରୁ ଏକ ବଡ଼ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ରୀଡ଼ା ବିଭାଗ, ଓସିଏ ସମସ୍ତଙ୍କୁ ଡାକିଛନ୍ତି ଆଉ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଗତଥର ଯେଉଁ ମ୍ୟାଚ୍ ହେଇଥିଲା, ଯେଉଁ ବିଭ୍ରାଟ ଲାଇଟ୍ ସମସ୍ୟା ଦେଖିବା ପାଇଁ ମିଳିଥିଲା, ବିଶ୍ୱ ଦରବାରରେ ଓଡ଼ିଶା ନିନ୍ଦିତ ହୋଇଥିଲା। ସେ ଭୁଲ ଯେମିତି ପୁଣି ଥରେ ରିପିଟ୍ ନ ହୁଏ, ସେଥିପାଇଁ କ୍ରୀଡ଼ା ବିଭାଗ, ଓସିଏକୁ ମୁଖ୍ୟମନ୍ତ୍ରୀ ସିଧାସଳଖ ତାଗିଦ କରିଛନ୍ତି ଯେ ଯେମିତି ଆୟୋଜନ କରା, ଯେମିତି ଓଡ଼ିଶା ବିଶ୍ୱସ୍ତରରେ ପ୍ରଶଂସା ପାଇବ, ନିନ୍ଦା ଅପବାଦ ଯେମିତି ନ ପାଏ। ଦ୍ୱିତୀୟ କଥା, ଯେହେତୁ ଦିଲ୍ଲୀରେ ଯେଉଁ ବ୍ଲାଷ୍ଟିଂ ହେଲା, ତେଣୁ ତାପରେ ପରେ ମ୍ୟାଚ୍ ହେଉଛି, କାରଣ ସବୁ ବଡ଼ ବଡ଼ ଆପଣ ଦେଖୁଥିବେ ଯେଉଁ ପଏଣ୍ଟ ରହିଛି, ଜାଗା ରହିଛି, ହାଇ ଆଲର୍ଟ ରଖାଯାଉଛି। ତେଣୁ ମ୍ୟାଚ୍ ସମୟରେ କେମିତି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ, ଅଧିକ ପ୍ରାଧାନ୍ୟ ଦିଆଯିବ, ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତା ସହିତ ଆଉ ତିନି ଚାରିଟି ପଏଣ୍ଟ ମୁଖ୍ୟମନ୍ତ୍ରୀ କହିଲେ ଯେ ଭିଡ଼ କେମିତି ନିୟନ୍ତ୍ରିତ କରାଯିବ, ଲାଇଟିଂ ବ୍ୟବସ୍ଥା କେମିତି ରହିବ, ଟିକେଟ୍ କିଣାବିକା ଦର୍ଶକଙ୍କ ପାଇଁ ସୁବ୍ୟବସ୍ଥା କରାଯିବ, ଷ୍ଟାଡିୟମର ଭିତ୍ତିଭୂମି, ଅଗ୍ନି ନିରାପତ୍ତା ବ୍ୟବସ୍ଥା, ପାର୍କିଂ ଏଗୁଡ଼ିକ ଉପରେ କେମିତି ସବୁ ବ୍ୟବସ୍ଥିତ ଢଙ୍ଗରେ ହେବ, ଏହାକୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି।
ନିହାତି ଭାବରେ ପାର୍କିଂ, ଲୋକମାନେ କେମିତି ଠିକ ଭାବରେ ଆସିବେ, ମ୍ୟାଚକୁ ଏନ୍ଜୟ କରିପାରିବେ ଏବଂ ସବୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ, ଟ୍ରାଫିକ ସୁନିୟନ୍ତ୍ରିତ କରାଯିବ, ଏସବୁ ଉପରେ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଇଏ ଟି20 ମ୍ୟାଚ୍ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।